ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ବିଦ୍ୟାପୀଠ ତରଫରୁ ଡୁଙ୍ଗୁରିପାଲି ସାପ୍ତାହିକ ବଜାରରେ ଜଳଜୀରା ପାଣି ବଣ୍ଟନ। ଆଜି ଡୁଙ୍ଗୁରିପାଲି ସାପ୍ତାହିକ ବଜାରରେ ବିଦ୍ୟାପୀଠ ତରଫରୁ ଜଳଜୀରା ପାଣି ବଣ୍ଟନ କରାଯାଇଥିଲା। ପ୍ରଚଣ୍ଡ ଖରାରୁ ଲୋକ ଶୋଷରେ ପାଣି ପିଇବାକୁ ଚାହୁଁଥିବାରୁ ବିଦ୍ୟାପୀଠ ତରଫରୁ ସମସ୍ତ ଲୋକମାନଙ୍କୁ ଜଳଜୀରା ପାଣି ଦିଆଯାଇଥିଲା। ବିଦ୍ୟାପୀଠର ଏପରି ପାଠପଢ଼ା ସହିତ ସେବା ମନୋବୃତ୍ତି ଦେଖି ସମସ୍ତେ ପ୍ରଶଂସା କରିଥିଲେ। ବିଦ୍ୟାପୀଠର ରିଲୁ ସେଠ କହିଛନ୍ତି, ଏହି ଖରା ହେଉଥିବା ତକ୍ ପ୍ରତ୍ୟେକ ଗୁରୁବାର ଲୋକମାନଙ୍କୁ ଆମେ ଜଳଛତ୍ର କରି ପାଣି ଯୋଗାଇଦେବୁ। ଆଜିର ଏହି କାର୍ଯ୍ୟକ୍ରମରେ ବିଦ୍ୟାପୀଠର ଶିକ୍ଷକ ରିଲୁ ସେଠ, ଦେବାଶିଷ ହୋତା, ଜିତେନ ପାଣ୍ଡେ, ଜୟ ପ୍ରଧାନ, ବର୍ଷା ସାହୁ ଉପସ୍ଥିତ ଥିଲେ।
ଦେବାଶିଷ ହୋତା, ବିଦ୍ୟାପୀଠ ଶିକ୍ଷା କେନ୍ଦ୍ର ତରଫରୁ ଏଇଟା ଗୋଟେ ଛୋଟ ପଦକ୍ଷେପ ନେଉଛୁ ସେବା ମନୋବୃତ୍ତି ନେଇକରି। ତାର ମାନେ ସବୁ ଗୁରୁବାର ଦିନ ଆମେ ଏନ୍ତା ଜଳଛତ୍ର ଟାଇପ୍ର ଜଲଜିରା ପାଣି ଏଇଟା ପ୍ରୋଭାଇଡ଼ କରୁଛୁ। ଏଇଟା ଗୁରୁବାର ବଜାର ଦିନ ବହୁତ ଭିଡ଼ ହେଉଛି, ଖରାର ତାତିଟା ବି ବହୁତ ଜୋରରେ ବଢ଼ି ବଢ଼ି ଚାଲିଛେ। ତ ସେଟାକେ ଆମେ ନଜରରେ ରଖିକରି ଏଇଟା ତାର ମାନେ ଗୋଟେ ସବୁ ଗୁରୁବାର, ସବୁ ସାପ୍ତାହିକ ବଜାର ଦିନ ପାଣି ପ୍ରୋଭାଇଡ଼ କରୁଛୁ ସବୁ ଲୋକମାନଙ୍କୁ। ଆଉ ସମସ୍ତଙ୍କୁ ଗୋଟେ ଅନୁରୋଧ ବି ରହବା, ଯେନ୍ ହିସାବେ ତାତିଟା ବଢ଼ି ଚାଲିଛେ, ଅଂଶୁଘାତ ହେବାର ବହୁତ ସମ୍ଭାବନା ରହୁଛି। ତ ସବୁ ପଦକ୍ଷେପ ନେଇକରି ମୁଡ଼େ ଉଦା କନା ନେଇକରି କିମ୍ବା ପାଣିର ଗୋଟେ ବୋତଲ ଧରିକରି ନିଜ ସାଙ୍ଗେ ସବୁବେଳେ ଯେନ୍କେ ଯାଉଁ। 10-12 ବଜେ ଭିତରେ ସବୁ କାମ ସାରି ଦେଇକରି 12 ବଜେ ପରେ ଆଉ ବାହାରକେ ନାଇଁ ବାହାରେ। ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖୁନ୍ ଆଉ ଖୁସିରେ ରହୁନ୍। ଧନ୍ୟବାଦ।